ପାର୍କ ଆଳରେ ଡ଼ମ୍ପିଂ ୟାର୍ଡ଼ କରିଛି ବିଏମ୍ସି। ସାରା ଅଞ୍ଚଳ ପୁତିମୟ ଗନ୍ଧମୟ ହୋଇଯାଇଛି। ସମସ୍ୟାର ସମାଧାନ ପାଇଁ ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଏବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ୱାର୍ଡ ନମ୍ବର 2 ନନ୍ଦନବିହାର ହାଉସିଂ ବୋର୍ଡ କଲୋନୀ ମଧ୍ୟରେ ଥିବା ପଥର ଖଣି ଏବେ ଡ଼ମ୍ପିଂ ୟାର୍ଡ଼ ପାଲଟିଛି। ପ୍ରଥମେ ଆବର୍ଜନା ପକାଉଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରୁଥିଲେ। ଗ୍ରୀନ୍ ଗାର୍ବେଜ୍ ପକାଇ ଖଣିକୁ ପୋତି ପାର୍କ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। କିନ୍ତୁ ପରେ ଗ୍ରୀନ୍ ଗାର୍ବେଜ୍ ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ସମସ୍ତ ଅଳିଆ ଆବର୍ଜନା ସମେତ ମଲା ଜୀବଜନ୍ତୁ ପକାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିଛି ମାସ ତଳେ ଥିଲା ପଥର ଖଣି ଏବଂ ନୀଳ ପାଣି ମଧ୍ୟ ଥିଲା, କିନ୍ତୁ କିଛି ମାସର ବ୍ୟବଧାନ ପରେ ଏବେ ପୁତିମୟ ଗନ୍ଧ ସାଙ୍ଗକୁ କୁଢ଼ କୁଢ଼ ପ୍ଲାଷ୍ଟିକ୍ ଏବଂ ନାନାଦି ପ୍ରକାର ଅଳିଆ ଆବର୍ଜନା ଏଠି ଗଦା ହେଇଛି। ଇଏ ହେଉଛି ଆମେ ଅଛୁ ଇନଫୋସିଟି ଥାନା ଅଞ୍ଚଳରେ ଥିବା ନନ୍ଦନବିହାରରେ ଏବଂ ଆଜିର ଘଟଣା ହେଉଛି ଏକାଧିକ ଲୋକ ଆଜି ଏଠି ପ୍ରୋଟେଷ୍ଟ କରିଛନ୍ତି ଯେ କାରଣ ୟାର ହେଉଛି ଯେ ଏଇ ଜାଗାରେ ଆପଣମାନେ ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ଏଠି ଅଳିଆ ଗଦା ଯାଇଛି। ଏଠି ପୂର୍ବରୁ କେବଳ ପଥର ଖଣି ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଇଏ ପଥର ଖଣି କେତେବେଳେ ଡ଼ମ୍ପିଂ ୟାର୍ଡ଼ରେ ପରିଣତ ହୋଇଗଲାଣି ଇଏ ବୋଧହୁଏ କାହାକୁ ଜଣା ନଥିବ, କାରଣ ଇଏ କିଛି ଦିନ ବ୍ୟବଧାନ ଭିତରେ ଏଠି ଡ଼ମ୍ପିଂ ୟାର୍ଡ଼ ହୋଇଗଲାଣି ଏକ ପ୍ରକାର।
ଯେତେବେଳେ ପ୍ରଥମେ ଏଠି ଆସି ଗ୍ରୀନ୍ ଗାର୍ବେଜ୍ ପକାଇ ଏଇସବୁ ଗାର୍ବେଜ୍ ପକାଇଲେ, ଗାର୍ବେଜ୍ କଲା ଆମେ ପ୍ରତିବାଦ କରିଥିଲୁ ହୋଲ୍ କଲୋନୀବାସୀ ଏବଂ ଯେତେ ଆପାର୍ଟମେଣ୍ଟର ସବୁ ଲୋକ ସମ୍ମିଳିତ ଭାବରେ ତାଙ୍କୁ ପ୍ରତିବାଦ କରିଥିଲୁ। ପ୍ରତିବାଦ କଲା ପରେ ଅନ୍ତତଃ ବିଏମ୍ସି କମିଶନରଙ୍କ ଅଫିସକୁ ଗୋଟେ ଡକରା ଆସିଲା। ଆମେ ସମସ୍ତେ ଯାଇ ସେଠୁ କମିଶନରଙ୍କ ସହିତ ମିଟିଂ କଲୁ। ମିଟିଂରେ ନିଷ୍ପତ୍ତି ହେଲା ଯେ ଆପଣମାନେ କିଛି ସହଯୋଗ କରନ୍ତୁ, ଏ ବର୍ତ୍ତମାନ ଗ୍ରୀନ୍ ଗାର୍ବେଜ୍ ସିଜିନ୍, ଏଇଟା temporarily for the period of 15 30 days, 15 30 days, ଏଇଟା ଆମେ ଗ୍ରୀନ୍ ଗାର୍ବେଜ୍ କେବଳ ପକାଇବୁ, କୌଣସି ହାଜାର୍ଡସ୍ ମେଟେରିଆଲ୍ ସେଠି ପକାଇବୁନି। କାହିଁକିନା ହାଜାର୍ଡସ୍ ମେଟେରିଆଲ୍ ଏ କଥାରେ ପ୍ରତିଶ୍ରୁତି ପାଇଲା ପରେ ଆମେ ଅନ୍ତତଃ ପରେ ଆସିଥିଲୁ। ଠିକ୍ ଅଛି, ଆମେ ମାନିବୁ ବୋଲି। ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କଲେ ନା ଏମିତି ବାରମ୍ବାର ପକାଇ ଚାଲିଲେ। ପକାଇ ଚାଲିଲା ପରେ ଏଇଠି ଲୋକଙ୍କର କମ୍ପ୍ଲେନ୍ ବେଳେବେଳେ ରିଜେଣ୍ଟମେଣ୍ଟ ବଢ଼ି ଚାଲିଲା। ତାପରେ ଅଶାନ୍ତି ହେଲା, ଏଥିରେ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବ ଆଉ ବିଭିନ୍ନ ପ୍ରକାର ହେଲ୍ଥ ହାଜାର୍ଡ ସୃଷ୍ଟି ହେବ, ଗନ୍ଧରେ ଲୋକ ରହିପାରୁନାହାନ୍ତି। ଏ ସମସ୍ତ କଥା ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ଜଣାଇଲା ପରେ ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦେଲେ ନାଇଁ, ସେ କଥା କରାଯିବ, ରିପିଟ୍ କରାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ସେଇଭଳି ଗ୍ରୀନ୍ ଗାର୍ବେଜ୍ ନାଁରେ ଏଭଳି ହାଜାର୍ଡସ୍ ମେଟେରିଆଲ୍ ସେଠି ପକାଇ ବର୍ତ୍ତମାନ ଏଠି ଗୋଟେ ଗନ୍ଧମୟ, ପୂର୍ତ୍ତି ଗନ୍ଧମୟ ପରିବେଶ ଏଠି ସୃଷ୍ଟି କରିଛନ୍ତି, ଯାହାଫଳରେ ଲୋକଙ୍କ ବିଭିନ୍ନ ରୋଗ ବ୍ୟାପିବାର ସମ୍ଭାବନା ମଧ୍ୟ ଦେଖାଯାଇଛି।
ଆମେ କମିଶନଙ୍କ ପାଖକୁ, ବିଏମ୍ସି କମିଶନଙ୍କ ପାଖକୁ ଯାଇଥିଲୁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖାଲି ଗ୍ରୀନ୍ ଗାର୍ବେଜ୍ ପକାଇବୁ ଆଉ ସେଇଟା ଫିଲ୍ଅପ୍ ହେଲା ପରେ ଭଲ ପ୍ରୋଜେକ୍ଟ ଗୋଟେ କରିବୁ, ଯେଉଁଟାକି ପାର୍କ କରିଦେବୁ। ଠିକ୍ ଅଛି, ଆମେ ସେଇଟାକୁ ମାନେ ପଳେଇ ଆସିଲୁ, କଥାବାର୍ତ୍ତା କରିକି ପଳେଇ ଆସିଲୁ। ତାପରେ ଯେଉଁ ଶହ ଶହ ଗାଡ଼ି ଆସୁଛି, ଆମର ଯିବା ଆସିବା ବି ଅସୁବିଧା ହେଉଛି। ଆମର କଲୋନୀର ଛୋଟ ରାସ୍ତା, ପିଲାମାନେ ବି ଖେଳୁଛନ୍ତି, ସେଇଟା ବିପଦ ସମ୍ମୁଖୀନ ରାସ୍ତାରେ। ମାନେ ବର୍ତ୍ତମାନ ଆମେ ବହୁତ ଡରୁଛୁ, ଆମର କେତେବେଳେ କାହାର କ'ଣ ହେବ, ଆମେ ଗାଡ଼ି ଚଲେଇବା ପାଇଁ ବି ଡରୁଛୁ। ଆଉ ତାପରେ ଏତେ ଗନ୍ଧ, ମଶା ମାଛିରେ ଘର ବି ଭର୍ତ୍ତି ହେଇଯାଉଛି। ଏବେ ଗ୍ରୀନ୍ ଗାର୍ବେଜ୍ ସାଙ୍ଗରେ ମଲା କୁକୁର ପଡ଼ୁଛି, ମଲା ଷଣ୍ଢ ବି ପଡ଼ୁଛି। ଆପଣ ଦେଖନ୍ତୁ, ଲାଟ୍ରିନ୍ର ହଗିସ୍ ପାଖରୁ ଆରମ୍ଭ କରି ଏ ଟୁ ଜେଡ଼୍ ପଡ଼ୁଛି ଏଠି ସବୁ ଯାହା ପଡ଼ିବା କଥା।
କିଛି ଅଭିଯୋଗ କରିଛନ୍ତି, ଆ ପରବର୍ତ୍ତୀ ସିଚୁଏସନରେ କ'ଣ କରିବେ?
ନା, ଯଦି ନ ଶୁଣିବ ବିଏମ୍ସି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଶହ ଶହ ଲୋକ, ଆମେ ସବୁ ପରିବାର ନେଇକି ବସିବୁ ରାଜରାସ୍ତାରେ।
ଏଇଠି ଆମର ଯେଉଁ ପ୍ରେସିଡେଣ୍ଟ କହିଗଲେ ଆଉ ଆମର ମ୍ୟାଡ଼ାମ୍ ଜଣେ ବିଜୟଲକ୍ଷ୍ମୀ କହିଲେ, ମୁଁ ସେଇଟାରେ ସେଇ କଥା ବି ମୁଁ ବି ଯାଇଥିଲି ଯେତେବେଳେ ବିଏମ୍ସି କମିଶନର ସହିତ ଯାଇଥିଲୁ ଦଳେ, ସେତେବେଳେ ମୁଁ ବି ଥିଲି। ସେମାନେ ଯେଉଁ କଥା କହିଲେ ସେଇଭଳିଆ ଆଲୋଚନା ହେଇଥିଲା। ଏଇଟା ଭେରି ଟେମ୍ପୋରାରୀ ପିରିୟଡ଼ ପାଇଁ, that two green garbage କେବଳ ପଡ଼ିବ। ଗ୍ରୀନ୍ ଗାର୍ବେଜ୍ ପଡ଼ିଲା ପରେ ତାପରେ ଏ ଯେଉଁ ବ୍ରିକ୍ସ ଫ୍ରିକ୍ସ ଆଣିକି ତାକୁ ଲେଭେଲିଂ କରିକି ଧୀରେ ଧୀରେ ଗୋଟେ ଭଲ ପାର୍କ କରିବେ। ଆମେ ଭାବିଲୁ ପ୍ରାୟ ଭଲ ଉଦ୍ଦେଶ୍ୟରେ କରାହେଉଛି। ସେମାନେ ମଧ୍ୟ କହିଥିଲେ ଏଇଟା ପିଓରଲି ଟେମ୍ପୋରାରୀ ପିରିୟଡ଼।
ଏବେ କାହିଁ ଏମିତି ହେଲା ପୁଣି?
ଏବେ ତ ଆମେ ଜାଣିନୁ, ଧୀରେ ଧୀରେ ସେମାନେ ଏମିତି କରି କରି ପୁରା ରାସ୍ତାକୁ ଆସିକରି, ଆପଣ ଯେଉଁ ଫଟୋଗ୍ରାଫ ନେଇଛନ୍ତି, ଏ ରାସ୍ତାକୁ ଆସିକରି କରୁଛନ୍ତି, ଲୋକ ଯିବା ଆସିବାରେ ବଡ଼ ହେଉଛି। ବଟ୍ ଏବେ ଆମେ ମଝିରେ ମଝିରେ ଆଡ଼ିସନାଲ୍ କମିଶନରଙ୍କୁ କହିଛୁ, ସେଠି ସାର୍ ତାଙ୍କୁ କହିଛୁ, ଜେଡିସିଙ୍କୁ ମଧ୍ୟ ଖବର ଦିଆହେଇଛି। କହୁଛନ୍ତି ହଁ ହେବ ହେବ, ଠିକ୍ଠାକ୍ କରିବା, ବଟ୍ ଏପର୍ଯ୍ୟନ୍ତ ପ୍ରାକ୍ଟିକାଲି କିଛି ହେଇନାହିଁ। ଜଣେ ପ୍ରପର୍ ମେଥଡ଼ରେ ଯେ ସେ ଲ ଏବାଇଡ଼ିଂ ସିଟିଜେନ୍ ଆମେ ସମସ୍ତେ ଏଠି ରହିଛୁ, ସମସ୍ତଙ୍କୁ ଆମେ ପ୍ରପର୍ ମେଥଡ଼ରେ ଯଦି କିଛି ନ ହେଉଛି ତାହେଲେ ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏକାଧିକ ଲୋକ, ଅଞ୍ଚଳର କିଛି ବରିଷ୍ଠ ବ୍ୟକ୍ତି, ମହିଳା ଏବଂ ସମସ୍ତେ ଆସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଯେ ଯେଉଁ ବିଏମ୍ସି କହିଥିଲେ ଗ୍ରୀନ୍ ଗାର୍ବେଜ୍ ପଡ଼ିବ, ସମାନ କରିବେ, କିଛି ନୂଆ ପ୍ରୋଜେକ୍ଟ ଦେବେ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିଲାନି। ତା ଗ୍ରୀନ୍ ଗାର୍ବେଜ୍ ବଦଳରେ ଏଠି ପଡ଼ିଲା ଏକାଧିକ ମଲା କୁକୁର ବା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ଯାହାକି ପରିବେଶକୁ ଦୂଷିତ କରୁଛି ଏବଂ ଇଏ ଯେଉଁ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଅଛି।
ତା ଉପରେ ମଧ୍ୟ ପ୍ରଭାବ ପକାଉଛି। ଡେଙ୍ଗୁ, ମ୍ୟାଲେରିଆ ଅନେକ ରୋଗର କାରଣ ହେଉଛି, ଯାହାଫଳରେ କି ଲୋକମାନେ ଅସନ୍ତୋଷ ହୋଇ ଆଗକୁ ରାଜରାସ୍ତାକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦି କୌଣସି ପ୍ରକାର ତାଙ୍କୁ ନ୍ୟାୟ ବା କୌଣସି ପ୍ରକାର ତାଙ୍କୁ ୟାର ସଠିକ୍ ଜବାବ ନ ମିଳିପାରିଲା ବିଏମ୍ସି ପକ୍ଷରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।